ଷ୍ଟୁଡେଣ୍ଟ, ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର SNE ପାଠଶାଳାକୁ। ଆଜିର କ୍ଲାସ୍ରେ ଆମେ ବିଜ୍ଞାନର ତୁମର ଯେଉଁ ରାସାୟନିକ ପ୍ରତିକ୍ରିୟା ଅଛି, ତା'ର ପୂର୍ବ କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କିପରି ଲେଖିବା ତା ବିଷୟରେ ଦେଖିଥିଲେ, ରାସାୟନିକ ସମତୁଲ କିପରି କରିବା, ଗୋଟେ ସମୀକରଣ ସମତୁଲ କିପରି କରିବା ତା ବିଷୟରେ ଦେଖିଥିଲେ। ବର୍ତ୍ତମାନ କ୍ଲାସ୍ରେ, ଆଜିର କ୍ଲାସ୍ରେ ଆମେ ଯେମିତି ଦେଖିପାରୁଥିବ ରାସାୟନିକ ପ୍ରତିକ୍ରିୟା ହେଲା, ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ତା ବିଷୟରେ ଆମେ ଦେଖିବା। ତ ରାସାୟନିକ ପ୍ରତିକ୍ରିୟା ପ୍ରଥମ ଯେଉଁ ପ୍ରତିକ୍ରିୟା ଅଛି ସେଟା ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ତାକୁ କ'ଣ କହିବା? ତାକୁ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ଯେତେବେଳେ ଏକାଧିକ ପ୍ରତିକାରକ ମିଶିକି କେବଳ ଗୋଟିଏ ଉତ୍ପାଦ ଦେବେ, ହେଲା, କେବଳ ଗୋଟିଏ ଉତ୍ପାଦ ଦେବେ, ତାକୁ ଆମେ ସଂଶ୍ଳେଷଣ ପ୍ରକ୍ରିୟା କରିବା। ସଂଶ୍ଳେଷଣ ମାନେ ଗଠନ କରିବା, ଗଠିତ ହେବା। ଏକାଧିକ ମିଶିଗଲେ ବିଭିନ୍ନ ପ୍ରକାର ପ୍ରତିକାରକ ମିଶିକି ତ ନୂଆ ଜିନିଷ ତିଆରି କଲ, କେମିକାଲ ରାସାୟନିକ ପ୍ରତିକ୍ରିୟା କରି ନୂଆ ଜିନିଷ ତିଆରି କଲ, ସେଇଟା ହେଉଛି ସଂଶ୍ଳେଷଣ କରିବା, ମାନେ କମ୍ବାଇନ୍ କରିବା, ଯୋଡ଼ିବା, ହେଲା କି? ସେଇଟା ତା ଇଂଲିଶ ନାଁ ଦେଖ, କମ୍ବିନେସନ୍ ରିଆକ୍ସନ୍। କମ୍ବିନେସନ୍ କମ୍ବାଇନ୍ କରିବା, କମ୍ବାଇନ୍ ମାନେ କ'ଣ? ଯୋଡ଼ିବା, ମାନେ ଯୋଡ଼ି ଯୋଡ଼ି ବହୁତ ଗୁଡ଼ିଏ ପ୍ରତିକାରକକୁ ଯୋଡ଼ି ଯୋଡ଼ି ତୁମେ ଯଦି ନୂଆ ଗୋଟେ ପଦାର୍ଥ ସୃଷ୍ଟି କଲ, କେବଳ ଗୋଟିଏ ପଦାର୍ଥ ସୃଷ୍ଟି ହେଉଥିବ, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ଯେମିତି ଏକ୍ଜାମ୍ପଲ୍ ଦେଖ, ତୁମେ ଯେଉଁ ଖେଳ ପଡ଼ିଆରେ ଯେଉଁ ଚୂନ ଦିଆଯାଏ, ସେଇ ଚୂନ ଯେଉଁ କଥା କୁହାହେଉଛି, ସେଇ ଚୂନ, ଶୁଖିଲା ଚୂନ, ତାକୁ ନେଇ ଆସିବ, ଗୋଟେ କପ୍ରେ, ଗୋଟେ ଗ୍ଲାସ୍ରେ ନେଇଯିବ, କାଚ ଗ୍ଲାସ୍ରେ, ସେଥିରେ ଜଳ ଦେଇଦେବ। ଦେଲେ ସେ ମାନେ ଜଳ ସହିତ କାଲସିୟମ୍ ଅକ୍ସାଇଡ଼୍, ସେ ଶୁଖିଲା ଗୁଣଟା ହେଉଛି କାଲସିୟମ୍ ଅକ୍ସାଇଡ଼୍, ତା'ର ପ୍ରତିକ୍ରିୟା ଘଟିଲେ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ CaOHର ହୋଲ୍ ଟୁ ତିଆରି ହେବ, ହେଲା। ଆଉ ଏଇ ଯେଉଁ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯାହାକୁ ଆମେ ସୀମିତ ଚୂନ କହୁଛେ, ଏହାକୁ ଆମେ କାନ୍ଥରେ ଲଗାଇଦେଲା ପରେ ଗୋଟେ ଦିନ ପରେ କାନ୍ଥ କ'ଣ ହୁଏ? ଧଳା ଦେଖାଯାଏ। କାରଣ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ପୁନଶ୍ଚ ବାୟୁରେ କ'ଣ କରେ ନା ଅଙ୍ଗାରକାମ୍ଳ ସହ ମିଶି କାଲସିୟମ୍ କାର୍ବୋନେଟ୍ର ଆସ୍ତରଣ ତିଆରି କରେ କାନ୍ଥ ଉପରେ, ଯାହା ପାଇଁ କାନ୍ଥ ଆମର କ'ଣ ଧଳା ଦେଖାଯାଏ, ହେଲା। ତ ଏଥିରେ କ'ଣ ହେଲା ନା ବିକରେ ଅଳ୍ପ ପରିମାଣ କାଲସିୟମ୍ ଅକ୍ସାଇଡ଼୍ ବା କଲି ଚୂନ ନେବା। ଏଇଟା ମନେ ରଖିବ, କାଲସିୟମ୍ ଅକ୍ସାଇଡ଼୍ କାହାକୁ କହିବା ନା କଲି ଚୂନକୁ। ସୀମିତ ଚୂନ ସଂକେତ କ'ଣ, ଏଇଟା ସବୁ ମନେ ରଖିବ, ହେଲା କି? ଏଇସବୁ ଗୁଡ଼ା ସର୍ଟ କ୍ୱେଶ୍ଚନ୍, ତୁମର ସର୍ଟ କ୍ୱେଶ୍ଚନ୍ ଆସିବ ଯେ ସୀମିତ ଚୂନର ରାସାୟନିକ ସଂକେତ କ'ଣ, କଲି ଚୂନର ରାସାୟନିକ ସଂକେତ କ'ଣ, କାଲସିୟମ୍ କାର୍ବୋନେଟ୍ ମାର୍ବଲର ରାସାୟନିକ ସଂକେତ କ'ଣ, ଏଇଭଳିଆ ସବୁ ସଂକେତ ସବୁ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ଆସିବ। ଦେଖ, ଅଳ୍ପ କିଛି ଆମେ କ'ଣ କଲେ ନା କାଲସିୟମ୍ ଅକ୍ସାଇଡ଼୍ ନେଲେ, ସେଥିରେ ଧୀରେ ଧୀରେ ଜଳ ମିଶାଇବା, ଧୀରେ ଧୀରେ ଜଳ ମିଶାଇବା, ତାପରେ ବିକରକୁ ସ୍ପର୍ଶ କରିବା। ଯେତେବେଳେ ରିଆକ୍ସନ୍ ହେବ ସେତେବେଳେ ଏଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା, ଏଥିରେ ତାପ ଉତ୍ପନ୍ନ ହେବ, ହେଲା। ତ ଦେଖ, ଏଥିରେ କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଉଛି, ସିଏ କ'ଣ? କାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ତା ସହିତ ଆଉ କିଛି ଉତ୍ପନ୍ନ ହେଉନି। ଏଥିରେ ଦୁଇଟା ଜିନିଷ ବ୍ୟବହାର କଲେ, କାଲସିୟମ୍ ଅକ୍ସାଇଡ଼୍ ଆଉ ଜଳ ବ୍ୟବହାର କଲେ, ଦୁଇଟା ଜିନିଷ ବ୍ୟବହାର କଲେ ମିଶିକି ହେଲା ଗୋଟେ। ସେଭଳି ଏକାଧିକ ପ୍ରତିକାରକ ବ୍ୟବହାର କରିବା କିନ୍ତୁ ଉତ୍ପନ୍ନ ହେବ ଗୋଟେ, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ୟାର ଉଲ୍ଟାଟା ହେଇଯିବ ବିଘଟନ ପ୍ରତିକ୍ରିୟା, ହେଲା। ଯେତେବେଳେ ଗୋଟେଟା ଭାଙ୍ଗିକି ଯେତେବେଳେ ଏକାଧିକ ଉତ୍ପାଦ ତିଆରି ହେବ ତାକୁ ଆମେ କହିବା ବିଘଟନ ପ୍ରକ୍ରିୟା। ଦେଖ, ସେ କହିଲା ସିଏ ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, କେବଳ ଗୋଟିଏ, ଏକରୁ ଅଧିକ ନୁହଁ, କେବଳ ଗୋଟିଏ, ସେହି ପ୍ରତିକ୍ରିୟାକୁ ରାସାୟନିକ ସଂଶ୍ଳେଷଣ ବା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା, ହେଲା। ରାସାୟନିକ ସଂଶ୍ଳେଷଣ ପ୍ରତିକ୍ରିୟା ବା ଖାଲି ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି ତାକୁ ଆମେ କହିବା। ତ ସୀମିତ ଚୂନ ଦ୍ରବଣକୁ ଯେଉଁ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଥିଲା CaOHର ହୋଲ୍ ଟୁ, ସୀମିତ ଚୂନ ଦ୍ରବଣକୁ କାନ୍ଥରେ ଧଳା କରିବା ପାଇଁ ବ୍ୟବହାର କରାଯାଏ। କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଅଙ୍ଗାରକାମ୍ଳ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କାଲସିୟମ୍ କାର୍ବୋନେଟ୍ ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଚୂନ ପାଣି ଲଗାଇବାର 2-3 ଦିନ ପରେ ବା ଗୋଟେ ଦିନ ପରେ ଯଦି ଖରା ଭଲ ଥିବ ତାହେଲେ ସେଇଟା କାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ ଏହା କାନ୍ଥକୁ ଧଳା ଉଜ୍ଜଳ ଦିଏ। ଏଇଟା ତ ସମୀକରଣ ହେଲା କି? ତ କାଲସିୟମ୍ କାର୍ବୋନେଟ୍ ତିଆରି କରିବାର ମାନେ ପ୍ରସ୍ତୁତି କରିବାର ସିଏ ଗୋଟେ ତୁମକୁ ପଚାରିଦେବ ଯେ କାଲସିୟମ୍ କାର୍ବୋନେଟ୍ର ଉତ୍ପନ୍ନର ସଂକେତ ଲେଖ ବା ହେଉଛି ସମୀକରଣ ଲେଖ। ତା ସମୀକରଣ କ'ଣ ହେବ ନା କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ CaOHର ହୋଲ୍ ଟୁ ପ୍ଲସ୍ CO2 କ'ଣ ଦେବ? କାଲସିୟମ୍ କାର୍ବୋନେଟ୍ CaCO3 ଦେବ। ସେଭଳି ଆଉ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି? ଯେମିତି କୋଇଲାର ଦହନ, କାର୍ବନ କୋଇଲା କାର୍ବନ ତିଆରି, କାର୍ବନ ଗୋଟେ ପ୍ରତିରୂପ ହେଉଛି କୋଇଲା। କାର୍ବନ ଜଳିବ, କାହା ସାହାଯ୍ୟରେ ଜଳିବ ନା ବାୟୁରେ ଅମ୍ଳଜାନ ସାହାଯ୍ୟରେ ଜଳିବ। ମିଶିଲେ କ'ଣ ତିଆରି ହେବ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ସେଠି ହେବ। କୋଇଲା ଜଳିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବ। ତା ସହ ଆଉ କ'ଣ ଉତ୍ପନ୍ନ ହୁଏ? ତାପ, ହିଟ୍ ଉତ୍ପନ୍ନ ହୁଏ, ହେଲା। ଆଉ କ'ଣ ଉତ୍ପନ୍ନ ହୁଏ? ହିଟ୍ ଉତ୍ପନ୍ନ ହୁଏ।
ହିଟ୍ ଗୋଟେ ଆମର ପ୍ରଡ଼କ୍ଟ ନୁହଁ। ଆମର ପ୍ରଡ଼କ୍ଟ କିଏ ନା ଗ୍ୟାସ୍ ଉତ୍ପନ୍ନ ହେଲା, ସେଇଟା ଆମର ପ୍ରଡ଼କ୍ଟ ହେଲା। ଆଉ କ'ଣ ନା H2 plus O2 ମିଶିକି ଜଳ ସୃଷ୍ଟି ହେବ। ଯେମିତି ବାୟୁମଣ୍ଡଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି, ଏୟାରରେ ଅକ୍ସିଜେନ୍ ଗ୍ୟାସ୍ ଅଛି, ସେ ଘନୀଭୂତ ହେଇକି ମିଶିକି H2O ଜଳ ସୃଷ୍ଟି ହୁଏ, ଯାହାକୁ ଆମେ ବର୍ଷା ବୋଲି କହୁଛେ। ହେଇଯିବ। ତାପରେ ଦେଖ, ଏଇ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା, ଏଥିରେ ପୁଣି କିଛି ଅଛି ନା ଯେଉଁ ପ୍ରତିକ୍ରିୟା ଉତ୍ପାଦ ହେବା ସଙ୍ଗେ ସଙ୍ଗେ, ଯେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ପ୍ରାୟତଃ ଆମର ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେବ, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ଯେମିତି ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ରାସାୟନିକ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଯେମିତି ପ୍ରାକୃତିକ ଗ୍ୟାସ୍ର ଦହନ, CH4 ଅଛି ମିଥେନ୍, ଆମେ ଯେଉଁ ଗ୍ୟାସ୍ ଜଳାଉଛେ ଯେଉଁଟା ହେଲା କି ଅକ୍ସିଜେନ୍ ଜଳିଲା, ଅକ୍ସିଜେନ୍ ପ୍ରେଜେନ୍ସରେ ସେ ଜଳିବ, ଦେଲେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିବ, ଆଉ କ'ଣ ଜଳ ଉତ୍ପନ୍ନ ହେବ। ଜଳ କ'ଣ ଏଠି ଜଳ ବାଷ୍ପ ଆକାରରେ ଉତ୍ପନ୍ନ, ତେଣୁ ଏଠି ଗ୍ୟାସ୍ ଲଗାଇଛି, ହେଲା, ଲିକ୍ୱିଡ଼ ଆକାର ନୁହଁ, ବାଷ୍ପ ଆକାରରେ ଏଠି ଉତ୍ପନ୍ନ ହେବ। ତେଣୁ ଏହା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, କିନ୍ତୁ ଏହା ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ। କାହିଁକି ନା ଏଠି ଦୁଇଟା ଉତ୍ପାଦ ସୃଷ୍ଟି ହେଇଛି, ବୁଝିହେଲା? ତେଣୁ ଆମେ କହିପାରିବା ଯେ ସବୁ ସଂଶ୍ଳେଷଣ ପ୍ରତିକ୍ରିୟା ଯେ ତାପ ଉତ୍ପାଦ ବୋଲି ବା ତାପ ଉତ୍ପାଦୀ ବୋଲି ଆମେ କହିପାରିବା ନା, ଏଇଟା ଭୁଲ। କିଛି ସଂଶ୍ଳେଷଣ ପ୍ରତିକ୍ରିୟା ଅଛି ଯେ କି ତାପ ଉତ୍ପାଦୀ, ଆଉ ନନ୍ ସେମାନେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା ହେଇନଥିବେ ସେମାନେ ମଧ୍ୟ ତାପ ଉତ୍ପାଦୀ। ତାର ଏକ୍ଜାମ୍ପଲ୍ ହେଲା ଯେଉଁଟା ତୁମେ ଦେଖିଲ ଏଇଟା ତୁମର ଏକ୍ଜାମ୍ପଲ୍। ଆଉ କ'ଣ ହେଇପାରିବ ନା ଆମେ ଯେଉଁ ଶ୍ୱାସକ୍ରିୟା ନେଉଛେ, ଆମ ଶ୍ୱାସକ୍ରିୟା ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। କାହିଁକି ନା ଆମ ଶରୀର ଭିତରେ ଗ୍ଲୁକୋଜ୍ ଅଣୁ ଭାଙ୍ଗିବ, କାହା ପ୍ରେଜେନ୍ସରେ? ଜାରଣ ହେଉଛି ଅକ୍ସିଜେନ୍ ପ୍ରେଜେନ୍ସରେ। ଯେଉଁ C6H12O6 glucose ଅଣୁ ଅକ୍ସିଜେନ୍ ପ୍ରେଜେନ୍ସରେ ଭାଙ୍ଗିକି କ'ଣ ଦେବ ନା CO2 gas ବାହାରିବ ପ୍ଲସ୍ ATPରେ ପରିଣତ ହେବ, ହେଲା। ତ ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଦେଖ, ଆମେ ଜାଣୁ ଯେ ବଞ୍ଚିବା ପାଇଁ ଶକ୍ତି ଆବଶ୍ୟକ, ଖାଦ୍ୟରେ ଆମେ ଶକ୍ତି ପାଇଥାଉ, ପରିପାକ କ୍ରିୟା ଡାଇଜେସନ୍ ଖାଦ୍ୟ ସରଳତର ହୁଏ। ଏସବୁ ସେ ତାର ବିଷୟରେ କୁହାଯାଇଛି ଯେ କେମିତି ଆମେ C6H12O6ରୁ ଆମେ ଶକ୍ତି ପାଉଛେ, ତା ବିଷୟରେ କୁହାଯାଇଛି। ଏଇଟା ତୁମର ପୋଷଣ ବିଷୟରେ ତୁମର ଏଇଟା ଅଛି, ହେଲା, ଦେଖିଦିଅ। ତ ଏଇ ଯେଉଁ ଗ୍ଲୁକୋଜ୍ ଅଣୁ ଭାଙ୍ଗିଲା, କାହା ପ୍ରେଜେନ୍ସରେ ଜଳ ମାନେ ଜାରଣ ହେବ? ଅକ୍ସିଜେନ୍ ପ୍ରେଜେନ୍ସରେ ଜାରଣ ହେବ ବା ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ଅଙ୍ଗାରକାମ୍ଳ ଗ୍ୟାସ୍ ଦେବ, ଜଳ ଦେବ ଆଉ ଏନର୍ଜି ଦେବ। ଇଏ ଗୋଟେ କ'ଣ? ଇଏ ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ। କାହିଁକି ନୁହଁ ନା ଏଥିରେ ଏକାଧିକ ଉତ୍ପାଦ ବାହାରୁଛି, ଇଏ ଗୋଟେ, ଇଏ ଗୋଟେ, ଏକାଧିକ ଉତ୍ପାଦ ବାହାରୁଥିବାରୁ ଇଏ ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ କହୁଛି? ଯଦି ଗୋଟିଏ ଉତ୍ପାଦ ବାହାରିବ ତାହେଲେ ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା, ହେଲା। ଗ୍ଲୁକୋଜ୍ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ଏହାର ନାମ ହେଉଛି କ'ଣ? ଶ୍ୱସନ ପ୍ରକ୍ରିୟା। ତୁମର ପୋଷଣ, ପୋଷଣ ପରେ ଅଛି ଶ୍ୱସନ, ସେ ଶ୍ୱସନରେ ତୁମେ ଏଇଟା ଜାଣିବ ଯେ ଗ୍ଲୁକୋଜ୍ ଅଣୁ କିପରି ଭାଙ୍ଗୁଛି, ହେଲା। ପୁଣି କ'ଣ କହିଲା ଯେ ଉଦ୍ଭିଦ ଦ୍ରବ୍ୟ ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେଉଁଠି ତୁମର ଖଟ ଥିବ, ଏ ସରି ଖଟ କହୁଛି, ଖତ ଥିବ ଯେଉଁଠି, ହେଲା କି, ସେ ଖତକୁ ଯାଇ ଛୁଇଁବ, ଦେଖିବ ଖତ ତୁମକୁ ଗରମ ଗରମ ଲାଗିବ। ଖତ ଟିକେ, ଖତର ମାଟି ଟିକେ ଆଡ଼େଇ ଦେବ, ତାକୁ ଟଚ୍ କରିବ, ଦେଖିବ ଖତ ତୁମର ଗରମ ଲାଗିବ। ତେଣୁ ଉଦ୍ଭିଦ ଦ୍ରବ୍ୟ ଯଦି ସବୁ ରହିଲେ ତାକୁ ଆଉ ଯଦି ଖତ ଯେଉଁ ପରିଣତ ହେବା ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପରେ ଆସିବ କ'ଣ? ଦ୍ୱିତୀୟରେ କ'ଣ କହୁଛି? ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ କ'ଣ? ସଂଶ୍ଳେଷଣ ପରେ କ'ଣ ଆସୁଛି? ସଂଶ୍ଳେଷଣ ପରେ ଆସୁଛି ବିଘଟନ ପ୍ରକ୍ରିୟା।
40 ଖଣ୍ଡେ ହେବେ ପିଲା।
ତ ସଂଶ୍ଳେଷଣ ପ୍ରତିକ୍ରିୟା ଦେଖିଲେ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ହେଉଥିଲା ନା ଏକାଧିକ ପ୍ରତିକାରକ ମିଶିକି ଆମର କ'ଣ ହେଲେ ନା ଗୋଟିଏ ଉତ୍ପାଦ ଦେଉଥିଲେ, ଗୋଟିଏ ଉତ୍ପାଦ ସିଏ ଦେଉଥିଲେ, କେବଳ ଗୋଟିଏ। କିନ୍ତୁ ବିଘଟନ କ'ଣ ହେବ? ଗୋଟିଏ ଉତ୍ପାଦ ମାନେ ଗୋଟିଏ ପ୍ରତିକାରକ ଥିବ, ସେ ଭାଙ୍ଗିକି ଅନେକ ଗୁଡ଼ିଏ ଉତ୍ପାଦ ଦେବ, ହେଲା କି। ଦେଖ ଯେମିତି ଫେରସ୍ ସଲଫେଟ୍, ଏ ଗୋଟିଏ ପ୍ରତିକାରକ, ଏ ଭାଙ୍ଗିକି Fe2O3, ହେଲା କି, ferric oxide, sulphur dioxide, sulphur trioxide, ସେ ଗ୍ୟାସ୍ ସବୁ ଦେଇଥାଏ। ଦେଖିପାରିଲ? ଏଠି କ'ଣ କହୁଛି? ଏକ ଶୁଷ୍କ ସ୍ଫୁଟ ନଳୀରେ ବଏଲିଂ ଟ୍ୟୁବରେ ପ୍ରାୟ 2 ଗ୍ରାମର ଫେରସ୍ ସଲଫେଟ୍ ସ୍ଫଟିକ ନେବା। ଫେରସ୍ ସଲଫେଟ୍ କ'ଣ? ସବୁଜ ରଙ୍ଗ, ହେଲା କି? ସବୁ ମାନେ ସ୍ଫୁଟ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଦେଖେଇବା। ଗରମ କରିସାରିଲା ପରେ ସ୍ଫଟିକ ଗୁଡ଼ିକର ରଙ୍ଗ ସବୁଜ ରଙ୍ଗ ଧଳା ରଙ୍ଗରେ ପରିଣତ ହୋଇଯିବ। ଠିକ୍ ଅଛି, ୟାକୁ ବର୍ତ୍ତମାନ ଆମେ ଏକ୍ଜାମ୍ ମାନେ ପ୍ରାକ୍ଟିକାଲ ସାହାଯ୍ୟରେ ଦେଖିବା।
ପିଲାମାନେ, ଇଏ ହେଉଛି ଫେରସ୍ ସଲଫେଟ୍ କ୍ରିଷ୍ଟାଲ, ଯାହାର ରଙ୍ଗ ହାଲକା ସବୁଜ। ଏହାର କାରଣ ହେଉଛି ଏଥିରେ 7ଟା ଜଳ ଅଣୁ ମିଶିକି ଅଛି। ଯେତେବେଳେ ଆକୁ ଗରମ କରିବା, ଏଇ ଜଳ ଅଣୁ ଗୁଡ଼ିକ ବାଷ୍ପରେ ପରିଣତ ହେଇକି ବାହାରକୁ ପଳିଯିବ, ହେଲା କି? ଆଉ କିଛି ଜଳ ଅଣୁ ଟେଷ୍ଟ ଟ୍ୟୁବ୍ ମୁହଁରେ ଲାଗିକି ରହିବ। ତ ଦେଖିପାରୁଥିବ, ଦେଖ ଜଳ ଅଣୁ କ'ଣ ହେଉଛି, ବାଷ୍ପରେ ପରିଣତ ହେଲା ପରେ ଟେଷ୍ଟ ଟ୍ୟୁବ୍ ମୁହଁରେ କେମିତି ଜଳ ଅଣୁ ଲାଗିକି ରହିଛି। ଆଉ ଜଳ ଅଣୁ ଗଲା ପରେ ବା ଶୁଷ୍କ ହେଲା ପରେ ଏହାର ରଙ୍ଗ ଧଳା ରଙ୍ଗରେ ପରିଣତ ହେଇଯିବ, ଯାହାକୁ ଆମେ କହିବା ଆନହାଇଡ୍ରସ୍ ଫେରସ୍ ସଲଫେଟ୍। ଜଳ ଅଣୁ ଥିଲାବେଳେ ତାକୁ କହିବା ହାଇଡ୍ରେଟେଡ୍ ଫେରସ୍ ସଲଫେଟ୍। ହେଲା, ଏବେ ଦେଖ ୟା ରଙ୍ଗ ଧଳା କଲର୍ ହେଇଯାଇଛି ଏବଂ ଟେଷ୍ଟ ଟ୍ୟୁବ୍ ମୁହଁରେ ଦେଖ ଜଳବିନ୍ଦୁ ସବୁ ଲାଗିଛି, ସେଟା ଜଳୀୟ ବାଷ୍ପ ସେଟା, ହେଲା କି? ଜଳୀୟ ବାଷ୍ପ ଲାଗିଛି। ବର୍ତ୍ତମାନ ପୁଣି ତାକୁ ଆଉଥରେ ଗରମ କରିବା। ଆଉଥରେ ଗରମ କଲେ ସେ ବ୍ରାଉନ୍ କଲର୍, ବାଦାମୀ କଲର୍ରେ ପରିଣତ ହେଉଛି ଏବଂ ତା ସହିତ SO2 SO3 gas ବାହାରୁଛି, ଯେଉଁଟାକି ବିଷାକ୍ତ ଗ୍ୟାସ୍।
ପିଲାମାନେ, ଜଷ୍ଟ ତୁମେ ଏବେ ଦେଖିଲ ଏଥିରେ କ'ଣ ହେଲା, ମାନେ ଆମେ ଯେଉଁ ଫେରସ୍ ସଲଫେଟ୍ ନେଇଥିଲେ ଏଥିରେ ୱାଟର ଅଣୁ 7ଟା ଜଳ ଅଣୁ ରହୁଛି। କେତେଟା ଜଳ ଅଣୁ? 7ଟି ଜଳ ଅଣୁ ରହୁଥିବାରୁ ଏହାର ରଙ୍ଗ ହେଉଛି ବାଦାମୀ। ଯେତେବେଳେ ତାକୁ ଆମେ ଉତ୍ତପ୍ତ କଲେ, ତାପ ଦେଲେ, ମାନେ ତାପ ଗ୍ରହଣ କଲା, ତାମାନେ ଏଇଟା ତାପ ଶୋଷୀ ପ୍ରତିକ୍ରିୟା ହେଲା। ଆମେ ଆଗକୁ ପଢ଼ିବା, ତାପ ଶୋଷୀ ବିଷୟରେ ପଢ଼ିବା। ତାପ ଦେଲେ ଜଳ ଅଣୁ କ'ଣ ହେବ? ବାଷ୍ପରେ ପରିଣତ ହେଇ ବାହାରିଯିବ, ଯେଉଁଟାକି ଟେଷ୍ଟ ଟ୍ୟୁବ୍ ମୁହଁରେ ଲାଗିଥିଲା। ଟେଷ୍ଟ ଟ୍ୟୁବ୍ ମୁହଁରେ ଲାଗିଥିଲା। ହେଲା ପରେ ଯେତେବେଳେ ଜଳ ଅଣୁ ବାହାରିଗଲା, ସେଇଟା କେଉଁ ରଙ୍ଗରେ ପରିଣତ ହେଲା? ଧଳା ରଙ୍ଗରେ ପରିଣତ ହେଇଗଲା। କେଉଁ ରଙ୍ଗରେ? ଧଳା ରଙ୍ଗରେ ପରିଣତ ହେଇଗଲା, ଯେଉଁଟାକି ଆମର ଯେଉଁଟା ଆନହାଇଡ୍ରେଟ୍ ଫେରସ୍ ସଲଫେଟ୍ ତାକୁ ବୋଲି ଆମେ କହୁଥିଲେ, ଆନହାଇଡ୍ରେଟ୍ ଫେରସ୍ ସଲଫେଟ୍ ବୋଲି ତାକୁ ଆମେ କହିଲେ। ତାହେଲେ ଆନହାଇଡ୍ରେଟ୍ ଫେରସ୍ ସଲଫେଟ୍ ହେଲା କି, ତାକୁ ପୁନଶ୍ଚ ଗରମ କଲେ, ପୁନଶ୍ଚ ଗରମ କଲେ ସେ କ'ଣ ହେଇଯିବ ନା ଏଇ Fe2O3ରେ ପରିଣତ ହେବ। କେଉଁଥିରେ? Fe2O3ରେ। ଆକ୍ଚୁଆଲି କ'ଣ ହୁଏ ନା FeSO4 dot 7ଟା H2O, ୟାକୁ ଆମେ କ'ଣ କରିବା? ଗରମ କରିବା, ତାପ ଦେବା। ଗରମ କଲେ କ'ଣ ହେଇଯିବ ନା ସେ FeSO4 ଆସିବ ପ୍ଲସ୍ H2O, plus କ'ଣ H2O। ଏଇ ଯେଉଁ FeSO4 ବାହାରିଲା, ଏଇଟା ହେଉଛି ଶୁଷ୍କ ଫେରସ୍ ସଲଫେଟ୍। ଇଏ ଥିଲା କ'ଣ? ଆର୍ଦ୍ର ଫେରସ୍ ସଲଫେଟ୍, ହେଲା କି, ଯାହାକୁ ଆମେ ହାଇଡ୍ରେଟେଡ୍ ଫେରସ୍ ସଲଫେଟ୍ କହୁଛେ। ୟାକୁ ଆମେ କହୁଛେ ଆନହାଇଡ୍ରେଟେଡ୍ ଫେରସ୍ ସଲଫେଟ୍ ବୋଲି କହୁଛେ। ଟିକେ ପଛକୁ ଯାଇକି ତୁମେ ଦେଖିବ ପ୍ରାକ୍ଟିକାଲରେ ସେ ଯେଉଁ ଇକ୍ୱେସନ୍ ଲେଖା ହେଇଛି, ତୁମର ସେଥିରେ ଅଲରେଡ଼ି ଲେଖା ହେଇଛି। ତୁମେ ପ୍ରାକ୍ଟିକାଲ ଦେଖୁଥିଲେ, ସେ ପ୍ରାକ୍ଟିକାଲରେ ଇକ୍ୱେସନ୍ ମୁଁ ଅଲରେଡ଼ି ଲେଖିଦେଇଛି ଯେ କେଉଁଟା ହାଇଡ୍ରେଟେଡ୍ ଫେରସ୍ ସଲଫେଟ୍, କେଉଁଟା ଆନହାଇଡ୍ରେଟେଡ୍ ଫେରସ୍ ସଲଫେଟ୍। ଏଇ ଯେଉଁ ଫେରସ୍ ସଲଫେଟ୍ ବାହାରିଲା, ଏଇଟା ପୁନଶ୍ଚକୁ ତାକୁ ପୁଣି ଗରମ କଲେ, ଏଇ ଇକ୍ୱେସନ୍ଟା, ଏଇଟା ସେକେଣ୍ଡ ଇକ୍ୱେସନ୍ଟା, ହେଲା କି? ଯେତେବେଳେ ଏଇଟାକୁ ପୁଣି ଆଉଥରେ ଗରମ କଲେ, ଫେରସ୍ ସଲଫେଟ୍ ସଲିଡ୍ ଆକାର ଅଛି, ତାପ ଦିଆହେଲା, ପୁଣି ଆଉଥରେ ଦେଲେ ଫେରିକ୍ ଅକ୍ସାଇଡ଼୍ରେ ପରିଣତ ହେବ। Fe2O3 ferric ଅକ୍ସାଇଡ଼୍ରେ ପରିଣତ ହେବ, ଯେଉଁଟା ଯାହାର କଲର୍ ବାଦାମୀ, ଯାହାର କଲର୍ କ'ଣ? ବାଦାମୀ କଲର୍। ଆଚ୍ଛା, ୟା କଲର୍ କ'ଣ ଥିଲା? ଶୁଷ୍କ ଫେରସ୍ ସଲଫେଟ୍ର କଲର୍ କ'ଣ ଥିଲା ନା ଶୁଷ୍କ ଫେରସ୍ ସଲଫେଟ୍ର କଲର୍ ଥିଲା ଧଳା। ତାକୁ ପୁନଶ୍ଚ ଗରମ କଲେ ଯେଉଁ ତାପ ଉତ୍ପନ୍ନ ହେଲା, ତାପ ମାନେ ତାପ ପ୍ରୟୋଗ କରି ତାକୁ ଗରମ କରାଗଲା, ହେଲା, ଗରମ କଲା ପରେ ଯେଉଁ ଫେରିକ୍ ଅକ୍ସାଇଡ଼୍ ବାହାରିଲା, ୟା ରଙ୍ଗ ହେଉଛି ବାଦାମୀ ରଙ୍ଗ। କିପରି ରଙ୍ଗ? ବାଦାମୀ, ହେଲା। ଆଉ SO2 gas, SO3 gas ବାହାରୁଛି, ଯେଉଁଟା ବିଷାକ୍ତ ଗ୍ୟାସ୍। ତେଣୁ ଏ ପ୍ରାକ୍ଟିକାଲ ତୁମେ ଲାବୋରେଟୋରୀରେ କଲା ମାନେ ମୁହଁରେ ମାସ୍କ ଦେବ, ହେଲା କି? ତ ଏଥିରେ କ'ଣ ହେଲା ପିଲାମାନେ ନା ଏ ଯେଉଁ ଶୁଷ୍କ ଫେରସ୍ ସଲଫେଟ୍, ଯାହାକୁ ଆନହାଇଡ୍ରେଟେଡ୍ ଫେରସ୍ ସଲଫେଟ୍ ବୋଲି କହୁଛେ, ସେ ତାପ ଗ୍ରହଣ କରିକି ଭାଙ୍ଗି ଯାଇକି ତିନିଟା ପ୍ରଡ଼କ୍ଟ ତିଆରି ହେଲା। ତେଣୁ ଇଏ ଗୋଟେ ଥିଲା ପ୍ରଡ଼କ୍ଟ, ପ୍ରତିକାରକ ଗୋଟେ, କିନ୍ତୁ ଉତ୍ପାଦ ଅନେକ ଗୁଡ଼ିଏ ଉତ୍ପାଦ ତିଆରି ହେଲା। ତେଣୁ ଆକୁ କହିବା ଡିକମ୍ପୋଜିସନ୍ ବା ବିଘଟନ ପ୍ରତିକ୍ରିୟା। ଏଥିରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେଉଛି। ଏହା ଏକ ବିଘଟନ ପ୍ରକ୍ରିୟା। ବୁଝିହେଲା? ଏଠି ଲେଖିଛି ଫେରସ୍ ସଲଫେଟ୍ ସ୍ଫଟିକ, ଯେଉଁଟାକି 7ଟା ଜଳ ଅଣୁ ଅଛି, ଉତ୍ତପ୍ତରେ ଜଳ ହରାଏ ଏବଂ ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳିଯାଏ। କେଉଁ ରଙ୍ଗ ବଦଳିବ? ଧଳା ରଙ୍ଗ ହେଇଯିବ। ତାପରେ ପୁନଶ୍ଚ ଗରମ କଲେ ସେ ଫେରିକ୍ ଅକ୍ସାଇଡ଼ Fe2O3 ଏଇସବୁ ଉତ୍ପନ୍ନ ହେଇଥାଏ। ସେଭଳି ଆମେ ଦେଖିଥିଲେ, ମନେ ପକା, ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେଇଥିଲା? ସଂଶ୍ଳେଷଣ ପ୍ରତିକ୍ରିୟାରେ ନା ଆମର କାଲସିୟମ୍ କାର୍ବୋନେଟ୍ ତିଆରି ହେଇଥିଲା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ହେଇଥିଲା? କାଲସିୟମ୍ କାର୍ବୋନେଟ୍ ତିଆରି ହେଇଥିଲା। ଏଇ କାଲସିୟମ୍ ଆମେ କେଉଁଠି ଥିଲେ? ଏବେ ଦେଖ, ଯେଉଁ କାଲସିୟମ୍ କାର୍ବୋନେଟ୍ ଅଛି, ଯାହାକୁ ଆମେ ଚୂନପଥର କହୁଛେ, କାଲସିୟମ୍ କାର୍ବୋନେଟ୍ ଯାହାକୁ ଆମେ ଚୂନପଥର କହୁଛେ, ତାକୁ ଆମେ ବିଘଟନ କରାଇବା। ହେଲା, କହିଲା କାଲସିୟମ୍ କାର୍ବୋନେଟ୍କୁ ତାପ ପ୍ରୟୋଗ କଲେ କାଲସିୟମ୍ ଅକ୍ସାଇଡ଼୍ CaO, ଯେଉଁଟା କଲି ଚୂନ କହୁଛେ, ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଳିଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା, ଯାହାକି ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଏ। ଏଇ ଯେଉଁ ଚୂନପଥର ଅଛି, ତାକୁ ଆମେ ବିଭିନ୍ନ ଶିଳ୍ପ କାରଖାନା ମଧ୍ୟ ବ୍ୟବହାର କରିଥାଉ। କେଉଁଥିପାଇଁ ବ୍ୟବହାର କରୁ ନା କାଲସିୟମ୍ ଅକ୍ସାଇଡ଼୍ ପାଇବା ପାଇଁ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇବା ପାଇଁ। ଠିକ୍ ଅଛି। କାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲି ଚୂନ, କାଲସିୟମ୍ ଅକ୍ସାଇଡ଼୍ କ'ଣ କୁହନ୍ତି? କାଲସିୟମ୍ ଅକ୍ସାଇଡ଼୍ ଚୂନ ବା କଲି ଚୂନ ମଧ୍ୟ ତାକୁ ମଧ୍ୟ କୁହନ୍ତି। ଏହାର ବହୁଳ ବ୍ୟବହାର ରହିଛି, ଯାହାକି ସିମେଣ୍ଟ ଉତ୍ପାଦନରେ ବ୍ୟବହାର ଗୋଟିଏ ଉଦାହରଣ। ତାମାନେ ଏ ଯେଉଁ ଚୂନପଥର ଯେଉଁ ଆସୁଛି ବଡ଼ ବଡ଼ ମାନେ କାରଖାନାମାନଙ୍କୁ, ତାକୁ ଆମେ କ'ଣ କରୁଛେ? ତାପ ପ୍ରୟୋଗ କରିକି ଏଠି ଭାଙ୍ଗୁଛେ। ଭାଙ୍ଗିଲା ପରେ ସେଥିରୁ କାଲସିୟମ୍ ଅକ୍ସାଇଡ଼୍ ବାହାରିଥାଏ। ଏଇ କାଲସିୟମ୍ ଅକ୍ସାଇଡ଼୍କୁ ସିମେଣ୍ଟ ତିଆରିରେ ବ୍ୟବହାର କରାଯାଏ। ଦେଖ, ଏଇ ଯେଉଁ ଦୁଇଟା ଯେଉଁ ଏକ୍ଜାମ୍ପଲ୍ ଦେଖିଲ, କାଲସିୟମ୍ କାର୍ବୋନେଟ୍ ଭାଙ୍ଗିବା କିମ୍ବା ହଉ ସେଟା ହଉ କିମ୍ବା ଫେରସ୍ ସଲଫେଟ୍ କ୍ରିଷ୍ଟାଲ ଭାଙ୍ଗିବା, ଉଭୟଥିରେ କ'ଣ ଲାଗୁଛି? ତାପ ଲାଗୁଛି। ଯେହେତୁ ଏଇସବୁ ମାନେ ପ୍ରତିକ୍ରିୟାରେ ତାପ ଲାଗୁଛି, ତେଣୁ ଏହା ଏକ କ'ଣ? ତାପ ଶୋଷୀ ପ୍ରତିକ୍ରିୟା ହେଲା। ଆଚ୍ଛା, ଏଥିରେ ତାପ ପ୍ରୟୋଗ ହୋଇଥିବାରୁ ୟାକୁ ଆମେ ଆଉ କ'ଣ କହିପାରିବା ନା ତାପୀୟ ବିଘଟନ ପ୍ରତିକ୍ରିୟା ବୋଲି ୟାକୁ କହିପାରିବା। କେଉଁ ପ୍ରତିକ୍ରିୟା? ତାପୀୟ ବିଘଟନ ପ୍ରତିକ୍ରିୟା ବୋଲି ୟାକୁ ଆମେ କହିବା। ହେଲା, ତାପୀୟ ବିଘଟନ ପ୍ରତିକ୍ରିୟା କିମ୍ବା ଆମେ ତାପ ଶୋଷୀ ପ୍ରତିକ୍ରିୟା ବୋଲି ଆମେ ୟାକୁ କହିବା। ପରୀକ୍ଷା 2 କ'ଣ କହିଲା ନା ପ୍ରାୟ 2 ଗ୍ରାମର ଲେଡ୍ ନାଇଟ୍ରେଟ୍ PbNO3 ଚୂର୍ଣ୍ଣ ତାକୁ ନିଅ, ହେଲା, ଆଉ ତାକୁ କ'ଣ କର? ଆସ୍ତେ ଆସ୍ତେ ଗରମ କର। ଦେଖିବ ଏଥିରେ ବାଦାମୀ ରଙ୍ଗର ଧୂମ ଉତ୍ସ, ମାନେ ବାଦାମୀ ରଙ୍ଗର ଗ୍ୟାସଟା ଏଠି ବାହାରିବ। ହେଲା କି? ତେଣୁ PbNO3କୁ ଯଦି ଆମେ ତାପ ପ୍ରୟୋଗ କରି ଗରମ କରିବା, ଲେଡ୍ ଅକ୍ସାଇଡ଼୍ ବାହାରିବ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ବାହାରିବ ଆଉ ଅକ୍ସିଜେନ୍ ଗ୍ୟାସ୍ ବାହାରିବ। ୟାର ଚାଲ ଗୋଟେ ଫଟାଫଟ ଗୋଟେ ଏକ୍ସପେରିମେଣ୍ଟ ଦେଖିନେବା।
ପିଲାମାନେ, ବର୍ତ୍ତମାନ ଆମେ ଲେଡ୍ ନାଇଟ୍ରେଟ୍ ନେବା, PbNO3ର ହୋଲ୍ 2, ତାର କଲର୍ ହ୍ୱାଇଟ୍ କଲର୍। ତାକୁ 2ରୁ 3 ଗ୍ରାମ ଆମେ ଟେଷ୍ଟ ଭିତରେ ନେବା, ନେଇକି ତାକୁ ଆମେ କ'ଣ କରିବା? ଗରମ କରିବା। ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲେ ଯେତେବେଳେ ଚଡ଼ ଚଡ଼ ସାଉଣ୍ଡ ଆସିବ, ଆମେ ଜାଣିବା ଯେ ରିଆକ୍ସନ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ସାଉଣ୍ଡ ଆସୁଛି, ରିଆକ୍ସନ୍ ଷ୍ଟାର୍ଟ ହେଇଗଲା। ରିଆକ୍ସନ୍ ଷ୍ଟାର୍ଟ ହେଲା ପରେ କିଛି ଗ୍ୟାସ୍ ବାହାରୁଛି। ଦେଖ, ବ୍ରାଉନ୍ କଲର୍ ଦେଖାଯାଉଛି ନାହିଁ? ସେଟା ହେଉଛି nitrogen dioxide gas, NO2 gas। NO2 gas brown colour ହେଇଥାଏ। ଆଉ ଏଟା ପଏଜନସ୍, ବହୁତ ବିଷାକ୍ତ ଗ୍ୟାସ୍ ଏଟା। ତେଣୁ ଏକ୍ସପେରିମେଣ୍ଟ କଲାବେଳେ ମାସ୍କ ବ୍ୟବହାର କରିବ। ହେଲା, ୟା ସହିତ ଅକ୍ସିଜେନ୍ ଗ୍ୟାସ୍ ବାହାରୁଛି। ତେଣୁ ଗୋଟେ ଧୂପକାଠିକୁ ଭିତରେ ପୁରେଇଲେ ଦେଖିବେ ସେ ଜଳ ମାନେ ହେଇ ଦେଖିଲେ କେମିତି ଜଳି ଉଠୁଛି, କାରଣ ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ। ତେଣୁ ଅକ୍ସିଜେନ୍ ଗ୍ୟାସ୍ ଯେତେବେଳେ ବାହାରୁଛି, ଧୂପକାଠି ପୁରେଇଲା ବେଳକୁ ସେ ଆହୁରି ତାକୁ ଜୋରରେ ଜଳାଉଛି। ଠିକ୍ ଅଛି, ତ ଆଶା କରୁଛି ତୁମେ ବୁଝିପାରୁଥିବ।
ତ ପ୍ରାକ୍ଟିକାଲ ଦେଖିଲ ପିଲାମାନେ, କେମିତି ବାଦାମୀ ରଙ୍ଗର କେମିତି ଧୂଆଁ ବାହାରିଲା। ସେ ବାଦାମୀ ରଙ୍ଗର ଧୂଆଁ ହେଉଛି କ'ଣ? NO2, nitrogen dioxide. ତ ପ୍ରଶ୍ନ ଆସିବ ଯେ ଲେଡ୍ ନାଇଟ୍ରେଟ୍କୁ ଜଳେଇଲେ ଯେଉଁ ବାଦାମୀ ରଙ୍ଗର ଧୂଆଁ ଆସେ, ତାର ସଂକେତ କ'ଣ ବା ତା ସେ ଧୂଆଁର ନାମ କ'ଣ? ସେ ଧୂଆଁର ନାମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ହେଲା, ଆଉ ତା ସହିତ ତଳେ ଆମର କ'ଣ ବାହାରିବ? ଲେଡ୍ ଅକ୍ସାଇଡ଼ ବାହାରିବ। ଏଥିରେ ଦେଖ କ'ଣ ହେଉଛି ନା ଏଥିରେ ଗୋଟିଏ ପ୍ରତିକାରକ କେତୋଟି ଅଛି? ଗୋଟିଏ ପ୍ରତିକାରକ ଭାଙ୍ଗି କେତେଟା ତିଆରି ହେଲା? ତିନୋଟି ଉତ୍ପାଦ ବାହାରିଲା। ତେଣୁ ଏଇଟା ଗୋଟେ ହେଉଛି ବିଘଟନ ପ୍ରତିକ୍ରିୟା। ଯଦି ଏଇ ତିନିଟା ମିଶିକି ଯଦି ଏଇଟା ବାହାରିଥାନ୍ତା, ମାନେ ତୁମେ ଏଇଟାକୁ ଉଲ୍ଟା ଭାବରେ ଦେଖ ଯେ ଏଇ ତିନିଟା ମିଶିକି ଆମର କ'ଣ ଦେଇଥାନ୍ତା? ଏଇଟା ଦେଇଥାନ୍ତା। କେଉଁଟା? ଲେଡ୍ ନାଇଟ୍ରେଟ୍ ତିଆରି ହେଇଥାନ୍ତା। ତାହେଲେ ଆମେ ତାକୁ କ'ଣ କହିଥାନ୍ତେ? ଆମେ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହିଥାନ୍ତେ। କାରଣ କ'ଣ ନା ତିନିଟା ମିଶିଲେ ଏଇଟା ତିଆରି ହେଉଛି, ଏଇଟା ତିଆରି ହେଉଛି। ତେଣୁ ଇଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ହେଇଥାନ୍ତା। କିନ୍ତୁ ଏଠି କ'ଣ ହେଇଛି ନା ଲେଡ୍ ନାଇଟ୍ରେଟ୍ ଭାଙ୍ଗିଛି, ଭାଙ୍ଗିକି ଏଇ ତିନିଟା ପ୍ରଡ଼କ୍ଟ ତିଆରି ହେଇଛି। ତେଣୁ ଇଏ ହେଉଛି ବିଘଟନ ପ୍ରତିକ୍ରିୟା। ଏଥିରେ ତାପ ଲାଗିଛି, ତେଣୁ ତାପୀୟ ବିଘଟନ ପ୍ରକ୍ରିୟା। ପରୀକ୍ଷା 3 ଦେଖ, ଏଥିରେ କ'ଣ କହିଛି ନା ଜଳର ବିଦ୍ୟୁତ ବିଶ୍ଳେଷଣ। ଅର୍ଥାତ୍ ଆମେ ଗୋଟେ ଜଳ ନେବା, ଜଳରେ ଆମେ ଇଲେକ୍ଟ୍ରୋଡ଼ ଆଉ କ୍ୟାଥୋଡ଼, ହେଲା କି, କ୍ୟାଥୋଡ଼ ଆଉ ଆନୋଡ଼ ବ୍ୟବସ୍ଥା ମାନେ କରିବା। ଏମିତି ଯେ ଚିତ୍ର ଯେମିତି ଦେଖାହେଇଛି, ଜଳରେ ନେବା, ଜଳରେ ଦୁଇଟା ଆମେ ଗୋଟେ ପଟେ କ୍ୟାଥୋଡ଼, ଗୋଟେ ହେଉଛି ଆନୋଡ଼ ଜଏନ୍ କରାଇବା। ସେଥିରେ ଟେଷ୍ଟ ଟ୍ୟୁବ୍ ଉଲଟେଇକି ରଖିବା ଦେଇକି, ଆଉ ସେ ଜଳରେ କିଛି ସଲଫ୍ୟୁରିକ୍ ଏସିଡ଼୍ ତାକୁ ଆମେ କିଛି 2-3 ଠୋପା ପକାଇବା, ତାକି ବିଦ୍ୟୁତ ସହିତ ଯେମିତି ଭଲ ଭାବେ ପ୍ରବାହିତ ହେବ। ଯେମିତି ଆମେ ବ୍ୟାଟେରୀ ସହ କନେକ୍ସନ୍ କରିକି ତା ଦେହରେ କରେଣ୍ଟ ଫ୍ଲୋ କରାଇବା, ସେ ଜଳ କ'ଣ ହେବ? ଭାଙ୍ଗିବ। H2O, H2O ଭାଙ୍ଗିଲେ କ'ଣ ଦେବ? H2 plus O2 ଦେବ। ଏଇ ଯେଉଁ H2 ବାହାରିବ, ଏଇଟା ହେଉଛି ବହୁତ ଦହନୀୟଶୀଳ, ତେଣୁ ଇମିଡ଼ିଏଟ୍ ସେ ନିଆଁ ଧରିବ। ୟାର ଗୋଟେ ଛୋଟିଆ ଆମେ ଏକ୍ସପେରିମେଣ୍ଟ ଦେଖିବା। ହେଲା, ଆଉ ଗୋଟେ ଏଇଟା ପଢ଼ି ନିଅ ମୁଁ ତାକୁ ତୁମକୁ କିଛି ପଢ଼ଉନି, ଖାଲି ଜଷ୍ଟ ତୁମେ ପ୍ରାକ୍ଟିକାଲ ଦେଖ ଆଉ ତାକୁ ବୁଝିବା ପାଇଁ ଚେଷ୍ଟା କର।
ପିଲାମାନେ, ଆମେ ଜଳର ବିଦ୍ୟୁତ ବିଶ୍ଳେଷଣ ଦେଖିବା। ଗୋଟେ ଗ୍ଲାସରେ ଜଳ ନେବା, ସେଥିରେ ଟେଷ୍ଟ ଟ୍ୟୁବରେ ଜଳ ଭର୍ତ୍ତି କରି ମଧ୍ୟ ତାକୁ ଉଲଟେଇକି ରଖିଦେବା। ରଖିକି ତା ଦେହରେ ବ୍ୟାଟେରୀରୁ ଯେଉଁ ଏଭରେଡ଼ି ବ୍ୟାଟେରୀ ଅଛି, ତାର ଆମେ ଯେଉଁ କାର୍ବନ ଗ୍ରାଫାଇଟ୍ ଯେଉଁଟା ଅଛି ଷ୍ଟିକ୍ଟା, ତାକୁ ବାହାର କରିବା, ଯେଉଁଟାକୁ ଆମେ ଇଲେକ୍ଟ୍ରୋଡ଼ ରୂପରେ କାମ କରିବ। ବର୍ତ୍ତମାନ ସଂଯୋଗ କରି ବ୍ୟାଟେରୀ ସହ ସଂଯୋଗ କରିଦେବା। ଟେଷ୍ଟ ଟ୍ୟୁବ୍ ଭିତରେ ଇଲେକ୍ଟ୍ରୋଡ଼ ଦୁଇଟା ପୁରେଇ ଦେବା। ଦେଖିପାରୁଛ କେମିତି ପୁରା ହେଉଛି? ପୁରେଇ ଦେଲେ, ପୁରେଇ ଦେଇକି ଆମେ କ'ଣ କରିବା? ବର୍ତ୍ତମାନ ଯେଉଁ ବ୍ୟାଟେରୀରୁ ସଲଫ୍ୟୁରିକ୍ ଏସିଡ୍ H2SO4 କିମ୍ବା ଲାବୋରେଟୋରୀ ଯେଉଁ ସଲଫ୍ୟୁରିକ୍ ଏସିଡ୍, ତାକୁ ଆମେ 2 ଟୋପା 3 ଟୋପା ଦେଇଦେବା ଏବଂ ସେଟଅପ୍ ରେଡ଼ି। ବ୍ୟାଟେରୀ ସହ ସଂଯୋଗ କରିଦେବା। ସଂଯୋଗ କଲା ଦେଖିବ କ୍ୟାଥୋଡ଼ ପଟେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି, ଆନୋଡ଼ ପଟେ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏବେ ହାଇଡ୍ରୋଜେନ୍ ଗ୍ୟାସ୍କୁ କାଢ଼ି ଆଣିବା। କାଢ଼ି ଆଣିକି ତାକୁ ଆମେ କ'ଣ କରିବା? ମାଚିସ୍ ଦେଖେଇବା। ଦେଲେ ଦେଖିବ ପପ୍ କିନା ସାଉଣ୍ଡ ହେଇ ଜଳିବ। ଜଳିଲା ଏଇ।
ପିଲାମାନେ, ତୁମେ ଜଷ୍ଟ ଦେଖିଲ କିପରି ସେମିତି ଜଳୁଥିଲା ନା? ଆମେ କ'ଣ କଲେ? ଆମେ ହେଉଛି ଇଲେକ୍ଟ୍ରୋଡ଼ ଦୁଇଟା ପୁରେଇଲେ, କ୍ୟାଥୋଡ଼ ଆଉ ଆନୋଡ଼। ତାପରେ ଟେଷ୍ଟ ଟ୍ୟୁବ୍କୁ ଉଲଟେଇ ରଖିଲେ। ଟେଷ୍ଟ ଟ୍ୟୁବ୍ର ଉପରେ କିଛି କ'ଣ ଥିଲା? ଫାଙ୍କା ଜାଗା କିଛି ଥିଲା। ଯେଉଁ ଫାଙ୍କା ଜାଗାରେ ହାଇଡ୍ରୋଜେନ୍, କ୍ୟାଥୋଡ଼ ପଟେ ହାଇଡ୍ରୋଜେନ୍ ଗ୍ୟାସ୍ ସଂଗୃହୀତ ହେଲା, ଆଉ ହେଉଛି ଏନୋଡ଼ ପଟେ, ଏଠି କ୍ୟାଥୋଡ଼ ପଟେ ହେଲା କି, କ୍ୟାଥୋଡ଼ ପଟେ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ସଂଗୃହୀତ ହେଲା, ଏନୋଡ଼ ପଟେ ହେଉଛି ଆମର ଅକ୍ସିଜେନ୍ ଗ୍ୟାସ୍ ସଂଗୃହୀତ ହେଉଥିଲା। ଆଉ ସେଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଆମେ ଯେଉଁ ବାହାରକୁ ବାହାର କଲେ, ସେଥିରେ ମାଚିସ୍ ନେଇ ଲଗାଇଲା ବେଳକୁ ସେଇଟା ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଇମିଡ଼ିଏଟ୍ ସେଟା ହେଉଛି ନିଆଁକୁ କ୍ୟାପଚର୍ କଲା। ଠିକ୍ ଅଛି। ଆଉ ଏହା ହେବା ଏଇଟା ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଆସିଲା କେମିତି ନା, ଜଳ ଅଣୁ ଭାଙ୍ଗିଗଲା। ଯେଉଁ H2O ଥିଲା, ଇଏ ଭାଙ୍ଗି ଯାଇକି H2 gas plus O2 ଗ୍ୟାସ୍ରେ କନଭର୍ଟ ହେଲା। ତେଣୁ ଗୋଟିଏ ଥିଲା ମାନେ ଆମର ପ୍ରତିକାରକ ଗୋଟିଏ। ପ୍ରତିକାରକ କିଏ ଅଛି? ପ୍ରତିକାରକ ଅଛି ଆମ ଜଳ, ଯିଏକି ଗୋଟିଏ ଜଳ ଭାଙ୍ଗିକି କ'ଣ ତିଆରି ହେଲା? ଉଦ୍ଜାନ ଗ୍ୟାସ୍, ଅମ୍ଳଜାନ ଗ୍ୟାସ୍, ଦୁଇଟା ଉତ୍ପାଦ ତିଆରି ହେଲା। ତେଣୁ ଗୋଟିଏ ପ୍ରତିକାରକ ଭାଙ୍ଗିକି ଦୁଇଟି ଉତ୍ପାଦ ତିଆରି ହେଲା। ତେଣୁ ଏଇଟା ଗୋଟେ କ'ଣ? ବିଘଟନ ପ୍ରକ୍ରିୟା। ଏଥିରେ ବିଦ୍ୟୁତ ଆବଶ୍ୟକ ହେଉଛି। ତେଣୁ ଏଇଟା ହେଉଛି ଜଳର ବିଦ୍ୟୁତ ବିଶ୍ଳେଷଣ ବୋଲି ୟାକୁ ଆମେ କହିବା। ନେକ୍ସଟ କ'ଣ ଅଛି? 4 ନମ୍ବର ପରୀକ୍ଷା ଦେଖ। କହିଲା ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼୍ AgCl ଆମେ ନେବା, ତାକୁ ଆମେ ଖରାରେ ରଖିବା। ଆଇଦର AgCl ନିଅ କିମ୍ବା AgBr silver bromide ନିଅ, ଦୁଇଟା ଯାକ ପରୀକ୍ଷା ସେମ୍। ତ ଚାଲ ଫଟାଫଟ ଏଇଟା କିଛି ପଢ଼ନ୍ତୁ, ତୁମେ ନିଜେ ଏଇଟା ପଢ଼ି ନେବ ଭିଡ଼ିଓ ପଜ୍ କରିକି, ହେଲା। ଏଥିରେ କିଛି ନାହିଁ, ମୁଁ ଖାଲି ତୁମକୁ ପ୍ରାକ୍ଟିକାଲ ଦ୍ୱାରା ବୁଝାଉଛି, ହେଲା କି? ପ୍ରାକ୍ଟିକାଲ ଚାଲ ଦେଖିବା।
ମାନେ ଆମେ ୱାଚ୍ ଗ୍ଲାସ୍ରେ କିଛି ସିଲଭର କ୍ଲୋରାଇଡ଼୍, ପିଲାମାନେ, ଆମେ ୱାଚ୍ ଗ୍ଲାସ୍ରେ କିଛି ସିଲଭର କ୍ଲୋରାଇଡ଼୍ ଯେଉଁଟା AgCl ଅଛି, ଯାହାର କଲର୍ ହ୍ୱାଇଟ୍ କଲର୍, ତାକୁ ଆମେ ନେବା, ଏମିତି ଗୁଣ୍ଡ କରିଦେବା। ଗୁଣ୍ଡ କରିକି ତାକୁ ଆମେ କ'ଣ କରିବା ନା କିଛି ସମୟ ଖରାରେ ବସେଇବା। ବର୍ତ୍ତମାନ ଗୁଣ୍ଡ କରିଦେବା, ସମ୍ପୂର୍ଣ୍ଣ ଗୁଣ୍ଡ କରିଦେଲେ ଏବେ ଖରାରେ ବସେଇଦେବା। କିଛି ସମୟ ଖରାରେ ବସେଇଲା ପରେ ଆମେ ଦେଖିବା ଯେ ଏଇ ଯେଉଁ ସିଲଭର କ୍ଲୋରାଇଡ଼୍ ଅଛି AgCl, ସିଏ ସନଲାଇଟ୍ରେ ରିଆକ୍ସନ୍ କରିକି ସେ ହେଉଛି କ୍ଲୋରିନ୍ ଅଲଗା ହେଇଯିବ, ଗ୍ୟାସ୍ ଅଲଗା ହେଇଯିବ, Ag silver ଅଲଗା ହେଇଯିବ। ସିଲଭର କରିଦେଇଛନ୍ତି ଗ୍ରେ କଲର୍, ବର୍ତ୍ତମାନ ଗ୍ରେ କଲର୍ ତୁମର ହେଇଯାଇଛି। ତୁମର ଏଇଟା ହେଉଛି ପିଓର Ag।
ପିଲାମାନେ, ତୁମେ ପ୍ରାକ୍ଟିକାଲ ଦେଖିଲ। ତୁମେ ପ୍ରାକ୍ଟିକାଲ କ'ଣ ଦେଖିଲ ଯେ ଯେତେବେଳେ ଆମେ ସିଲଭର କ୍ଲୋରାଇଡ଼୍କୁ, ଯେଉଁଟାକି ଥିଲା ହ୍ୱାଇଟ୍ କଲର୍ ଥିଲା, କେମିତି ଥିଲା ହ୍ୱାଇଟ୍ କଲର୍ AgCl, ତାକୁ ଆମେ ଯେତେବେଳେ ଖରାରେ ବସେଇଲେ କ୍ଲୋରିନ୍ଟା କ'ଣ ଗ୍ୟାସ୍ ହେଇକି ସେ ତା'ର କ୍ଲୋରିନ୍ ଗ୍ୟାସ୍ ମାନେ ଏୟାରକୁ ପଳେଇଗଲା। ଏୟାରକୁ ପଳେଇଲା ପରେ କେବଳ ସିଲଭର ଧାତୁଟା ଆମର ହେଲା, ସିଲଭର ଧାତୁଟା ଆମର ରହିଗଲା, ଯାହାର ହେଉଛି କଲର୍ କିପରି ନା ହେଉଛି ଗ୍ରେ କଲର୍ ହେଲା, ଯାହାର କଲର୍ଟା ଧୂସର କଲର୍ ସେଟା ହେଉଛି ଆମର ରହିଗଲା। ଠିକ୍ ସେମିତି AgBrକୁ ସେମିତି ସୂର୍ଯ୍ୟାଲୋକ ରଖିଲେ ସେମିତି ବ୍ରୋମିନ୍ ତା ଗ୍ୟାସ୍ ହେଇକି ଉପରକୁ ଉଡ଼ିଯିବ ଆଉ ସିଲଭରଟା ଆମର ଗ୍ରେ କଲର୍ ରହିଯିବ, ହେଲା। ତ ଏତେ କ'ଣ କିଛି ସମୟ ପରେ ସେ କ'ଣ କହିଲା? କିଛି ସମୟ ପରେ ଦେଖିବା ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେବ। ଏଠି ପ୍ରଶ୍ନ ଆସିବ ଯେ ଧୂସର ରଙ୍ଗ ଯେଉଁ ସିଲଭର କ୍ଲୋରାଇଡ଼୍କୁ ଯେତେବେଳେ ସୂର୍ଯ୍ୟରେ ରଖିଲା, ସୂର୍ଯ୍ୟାଲୋକରେ ରଖିଲା ପରେ, ହେଲା, ସୂର୍ଯ୍ୟାଲୋକରେ ରଖିଲା ପରେ ସେ କେଉଁ ମାନେ କେଉଁ କଲର୍ରେ ପରିଣତ ହୁଏ ନା ସୂର୍ଯ୍ୟ ଆଲୋକ ରଖିଲା ପରେ ତାହା ବାଦାମ ଏଇ ଯେଉଁ ଗ୍ରେ କଲର୍ ଧୂସର ରଙ୍ଗରେ ସେଇଟା ପରିଣତ ହୁଏ। ତେଣୁ ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। କେଉଁ ରାସାୟନିକ ପ୍ରତିକ୍ରିୟା ନା ସିଲଭର କ୍ଲୋରାଇଡ଼୍ର ବିଘଟନ ବା ସିଲଭର ବ୍ରୋମାଇଡ଼୍ର ବିଘଟନ। ଏଟା ହେଉଛି ମାନେ କଳା ଧଳା ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥିଲା ଆଗରୁ, ତାକୁ ଆମେ ସେଥିରେ ବାହାର କରିବାରେ ବ୍ୟବହାର କରାଯାଏ। ଆମେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ, ବିଦ୍ୟୁତ ଆବଶ୍ୟକ କରନ୍ତି। ତେଣୁ ଏଇ ଯେଉଁ ବିଘଟନ ତ ଏଇ ଯେଉଁ ଆମେ ଯେଉଁ ବିଘଟନ ପ୍ରତିକ୍ରିୟା ଦେଖିଲେ, କିଛି ବିଘଟନ ପ୍ରକ୍ରିୟା ତାପ ଆବଶ୍ୟକ ପଡ଼ିଲା, କିଛି ବିଘଟନ ଇଏ ଗୋଟେ ବିଘଟନ ପ୍ରକ୍ରିୟା। କାହିଁକି ନା ଏଠି ଗୋଟିଏ ପ୍ରତିକାରକ ବ୍ୟବହାର ହେଲା, ସେଟା ଭାଙ୍ଗି ସୂର୍ଯ୍ୟାଲୋକ ଉପସ୍ଥିତ ଭାଙ୍ଗିକି କେତେଟା ଉତ୍ପାଦ ତିଆରି ହେଉଛି ନା ଗୋଟେ ଏଜି ତିଆରି ହେଲା, ଗୋଟେ କ୍ଲୋରିନ୍ ଗ୍ୟାସ୍ ତିଆରି ହେଲା। ତେଣୁ ଗୋଟେ ପ୍ରତିକାରକରୁ ଏକାଧିକ ଉତ୍ପାଦ ବାହାରୁଥିବାରୁ ହେଲା, ଏକାଧିକ ଉତ୍ପାଦ ବାହାରୁଥିବାରୁ ଇଏ ଗୋଟେ ହେଉଛି ବିଘଟନ ପ୍ରକ୍ରିୟା। ତେଣୁ ଏଠି ସୂର୍ଯ୍ୟାଲୋକ ଆବଶ୍ୟକ ହେଲା। ଯେମିତି ଜଳ କଥା ମନେ ପକାଅ, ଜଳକୁ ବିଘଟନ କରାଇଲେ, କେମିତି ବିଘଟନ କରାଇଲେ? ବିଦ୍ୟୁତ ଦ୍ୱାରା ବିଘଟନ କରାଇଲେ। ବିଦ୍ୟୁତ ଦ୍ୱାରା ବିଘଟନ କରିବାରୁ ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅମ୍ଳଜାନ ଗ୍ୟାସ୍ ବାହାରିଲା। ଠିକ୍ ଅଛି। ଏଇଭଳିଆ ଆଉ କିଛି ପରୀକ୍ଷା ଅଛି ଯେଉଁଟା ଆମେ ମଧ୍ୟ ଟ୍ରାଏ କରିପାରିବା। ହେଲା। ତେଣୁ ଆମେ କ'ଣ ଦେଖିଲେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା ଯିଏ ଅଛି, ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା। କିନ୍ତୁ ଆଉ କିଛି ପ୍ରତିକ୍ରିୟା ଏମିତି ଅଛି ଯିଏକି ସଂଶ୍ଳେଷଣ ନ ହେଇକି ମଧ୍ୟ ତାପ ସେ ଉତ୍ପନ୍ନ କରୁଛନ୍ତି। ଆଉ ବିଘଟନ ପ୍ରକ୍ରିୟା କ'ଣ ଦେଖିଲେ ଯେ ତାପ ଶୋଷୀ ପ୍ରତିକ୍ରିୟା ମାନେ ସବୁ ବା ତାପୀୟ ବିଘଟନ ପ୍ରତିକ୍ରିୟା, କାରଣ ଏଥିରେ ତାପ ଆବଶ୍ୟକ ହେଉଛି। ହେଲା କି? ଆଉ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ଆମେ ତାକୁ ନେକ୍ସଟ କ୍ଲାସ୍ରେ, କାଲିର କ୍ଲାସ୍ ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବା। ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ବିଷୟରେ ତାକୁ କାଲି ପଢ଼ିବା। ଠିକ୍ ଅଛି। Till then, take care.